ଆସିକି ଅଧା ବାଟରେ ହେଇସାରିଲୁ, ଏମାନଙ୍କର ରିଲ୍ କରିବା ନିଶା ହେଇଗଲା। ଦେଖିପାରୁ ହେ ଆମର ଟେକେନ୍ଜି ଏଠି ଠିଆ ହେଇଛନ୍ତି ପୁରା। 20 ଟଙ୍କା ପାଣି ବୋଟଲ କିଣିଦେଲୁ ହେଲା। ସବୁ ଦୌଡ଼ା ଦୌଡ଼ି ହଉଛି, ଦେଖିପାରୁଥିବେ, ତାଙ୍କ ପଛରେ ଆମେ ଗୋଡ଼ଉଛୁ। ରାତିର ଟ୍ରିପ୍ ତ ବହୁତ ମଜା ଲାଗୁଛି ଆମମାନଙ୍କୁ ହେଲା। Hello guys, welcome to my new vlog. ତ ଆଜିର ଦେଖିପାରୁଥିବେ ଏମାନଙ୍କର ସବୁ ଭିକାରୀ ଗୁରାକ ମୋ ପଛରେ ଗୋଟେ ବ୍ଲଗ୍ ଦେଖିପାରୁଥିବେ। ଆମର ଏ ସଭ୍ୟ ଆମ ଚାରି ଜଣଙ୍କୁ ଆଜି ସୁନପାମ୍ପୁଡ଼ି ଦେଉଛି ହେଲା। ଏଇଟା ସୁନପାମ୍ପୁଡ଼ି ତ କ'ଣ କୁହନ୍ତି ଆକୁ? ଏଇଟା କ'ଣ ରେ? ଏଇଟା କ'ଣ? ବମ୍ବେ ଲଡୁ। ବମ୍ବେ ଲଡୁ ଆମକୁ ଗିଫ୍ଟ କରୁଛି ହେଲା। ମାନେ ଏବେ ଫଟୋ ଉଠିଆ ଉଠି କରୁଛନ୍ତି। ଫାଇନାଲି ମୋ ସୁନପାମ୍ପୁଡ଼ି ମୋତେ ମିଳିଗଲା, ସରି, ବମ୍ବେ ଲଡୁ ମୋତେ ମିଳିଗଲା ହେଲା। ଆଙ୍କୁ ବି ମିଳିଯାଇଛି, ମୋତେ ବି ମିଳିଯାଇଛି ମୋର ହେଲା। ଆରେ ଆରେ, ଆମେ ଯିବା ଏଇନା କୁଆଡ଼େ ଯେ?
Next block beach.
ହଁ।
Next block beach.
Next block beach. ଆରେ ଗୋଟିଏରେ ତ ରହିବ। ଆରେ ସିଆଡ଼େ ପୁଣି ଅନ୍ଧାର ହେଇଥିବ ଯେ ନାଇଁ, ଯିବାଟା ଅସମ୍ଭବ। ଅନ୍ଧାର ହେଇଥିବ, କୋଉ କ୍ୟାମେରା
ଦେଖନ୍ତୁ, ମୁଁ ଖାଉଛି।
ଅନ୍ଧାର ହେଇଥିବ, କୋଉ ଭିଡ଼ିଓ କାମ କରିବନି। ସେ ଭିଡ଼ିଓରେ କଥା ନାହିଁ, ଟାଇମ୍ ହେଇଯିବ ଜାଣିଛୁ କେତେ ହେଇଯିବ ରେ। ଆଉ ତ ମୋତେ ଲାଗୁଛି ପହଞ୍ଚିଲା ବେଳକୁ ସେଠି 9ଟା 9:30 ହେଇଯିବ। ନାଇଁ, ଆସିଲା ବେଳେ ମାନେ ମୁଁ ଘରେ ମୋତେ ପଶେଇବେନି, ଦୁଆର ପକେଇ ଦେଇଥିବେ ଯେ ମୁଁ ଆଉ ଘରକୁ ଯାଇପାରିବିନି ଲାଷ୍ଟକୁ। ଚଳିବ ନା ପଡ଼ିବ।
ଗାଁକୁ ବେଶୀ ଭଲ ଲାଗେ ନା ରେ?
ଗାଁକୁ ସେଟା ନିଜେ କରନ୍ତି। ଏଇଟା ସବୁ ଫୋପଡ଼ା ହେଉଛି କେତେ ଦିନ। ପୁରୀରେ ଦେଖିବୁ ଏଇନା ଟିକେ ଏମିତି ଭଲ ଲାଗୁଛି, ଲୋକ ଗହଳି, ତାପରେ ସୁନସାନ ହେଇଯିବ, ଖାଲି ଗାଡ଼ି ବସ, ଚାଲି ଚାଲି ଆଉ କେହି ନଥିବେ। ଏଟା ନାଇଟ୍ ଭ୍ୟୁଟା ବହୁତ ଭଲ। ୟେସ୍, ଏ ଦେଖିପାରୁଥିବେ ଆମେ ଆସିକି ଅଧା ଅଧି ବାଟରେ ହେଇସାରିଲୁ। ଏମାନେ ସବୁ ହତାଶ ହେଇସାରିଲେଣି ଚାଲି ଚାଲି। ଇଏ ଆଗରେ ସିଏ ଇଏ ସବୁ ଯେତେବେଳେ ଆମର ସବୁ ହତାଶ ହେଇସାରିଲେଣି ହେଲା। ଆମର କ'ଣ ହଉଛି ନା ହଉଛି? ଦେଖ, ଆମେ କୋଉଠିକି ଯାଉଛୁ ଦେଖିପାରୁଥିବ, ଏଠି ଲେଖା ହେଇଛି। ତତେ ଦେଖେଇବି କେତେ ଥର। ସମସ୍ତେ ସେତିକି। ଫାଇନାଲି ଆମେ ଆସିକି ଅଧା ବାଟରେ ହେଇସାରିଲୁ, ଏମାନଙ୍କର ରିଲ୍ କରିବା ନିଶା ହେଇଗଲା। ଦେଖିପାରୁଥିବେ ସବୁ ଠିଆ ହେଇଛନ୍ତି, ଆମ ଏଠି ରିଲ୍ସ କରିବେ ହେଲା।
ଓ ସିଟି ବାବୁ ଦେଖିଲି।
ଏ ଆମର ଟେକେନ୍ଜି ଏଠି ଠିଆ ହେଇଛନ୍ତି ପୁରା। ଫାଇନାଲି ଏମାନଙ୍କୁ ଭୋକ ଲାଗିଲା, ଆମେ ଆସିକି ଏବେ ଗୋଟେ ଦୋକାନରେ ରହୁଛୁ। ତାପରେ ଚିପ୍ସ ଫିପ୍ସ କିଣିବୁ, କିଣି ସାରିଲା ପରେ ଯିବୁ ପୁଣି ସମୁଦ୍ର ଆଡ଼ରେ ହେଲା। ଦେଖିପାରୁଥିବେ ଏମାନେ ସବୁ ଦୋକାନରେ ଠିଆ ହେଇ କିଣୁଛନ୍ତି, ଆମେ ଏବେ ଏଠି ଠିଆ ହେଇଛୁ। ବହୁତ ଲେଟ୍ ହେଇସାରିଲେ କିନ୍ତୁ ଯିବାକୁ ପଡ଼ିବ। ଏମାନେ ଆସୁଛନ୍ତି ମାନେ କହୁଛନ୍ତି ମାନେ ତାଙ୍କ ସହିତ ଯିବାକୁ ପଡ଼ିବ ସମୁଦ୍ର କୂଳ। ତାପରେ ଆମେ ଘରକୁ ଯିବା, ତାପରେ ଭିଡ଼ିଓଟା ସେଇଠୁ ଏଣ୍ଡ କରାହେବ। ତ ଏବେ ଆମେ 5 ଜଣ ଆସିକି ସମୁଦ୍ର ପାଖାପାଖି ହେଇସାରିଲୁ। ତ ଆଉ 1 କିଲୋମିଟର ପ୍ଲସ୍ ରହିଲା ସମୁଦ୍ର। ଆଉ ଏମାନଙ୍କ ଏଇ ଗୁଣ ସକାଶେ ମୁଁ ଭିଡ଼ିଓ ଅନ୍ କରିପାରୁନି ପୁରା। ତ ଏତିକି ଏତିକି କ୍ଲିପ୍, ଛୋଟ କ୍ଲିପ୍ରେ ଦେଖ ହେଲା। ତ ଆଉ ଅଳ୍ପ ବାଟ ରହିଲା ସମୁଦ୍ର, ତ ସେଠିକି ଗଲେ ଦେଖିବା କ'ଣ ହେଉଛି।
ପାଣି ନେଇକି ଯା।
ସବୁ ଦୌଡ଼ା ଦୌଡ଼ି ହେଉଛି, ଦେଖିପାରୁଥିବେ, ତାଙ୍କ ପଛରେ ଆମେ ଗୋଡ଼ଉଛୁ। ତ ରାତି ଆଜିକି 11ଟା ହେଇଗଲେ, ଆମେ ଏପଟେ ଯାଉଛୁ ସମସ୍ତେ ସମୁଦ୍ର କୂଳ ହେଲା। ତାପରେ ଆଉ କ'ଣ ମନେ ପଡୁନି ମୋର। ମୁଁ ଏ କଲାବେଳେ କେତେ ଥର ମୁଁ ଇଏ କରୁଛି।
କହୁନା କଣ ଧରା ଧରା।
ରାତିର ଟ୍ରିପ୍ ତ ବହୁତ ମଜା ଲାଗୁଛି ଆମମାନଙ୍କୁ ହେଲା। ଓହୋ ଗାଈ ମାନେ ଦେଖିପାରୁଥିବେ, ଆମେ ଦୌଡ଼ା ଦୌଡ଼ି ପୁରା ଝାଳ ବୁହାଇକି ଆମେ ଆସିସାରିଲୁ ସମୁଦ୍ର କୂଳକୁ। ତ ଏବେ ପାଖାପାଖି ହେଇଗଲୁ ସମୁଦ୍ରର ହେଲା। ହଁ, ଆସୁଛୁ ସମୁଦ୍ର, ଏବେ ଆମେ ପାଖାପାଖି ଆସିସାରିଲାଣି। ତାପରେ ଟୋପେ ଟୋପେ ବର୍ଷା ବି ପକଉଛି, ପୁରା ଝାଳ ଆମ ଦେହ ହେଇସାରିଲି।
ଚାଲ ଚାଲ।
ଝାଳ ବି ହେଇସାରିଲା ମୋ ଦେହ।
ହେଲା, ଏଇଠି ଦେଖିପାରୁଥିବ ସମୁଦ୍ର ଅଳ୍ପ, କିନ୍ତୁ ରାତି ହେଇଥିବାରୁ ଦେଖାଯାଉନି ଆପଣମାନଙ୍କୁ। ତ ପାଖକୁ ଯାଇକି ଆମେ ଦେଖେଇବୁ ହେଲା।
ଆମେ ପାଖକୁ ଯାଇକି ଦେଖିଦେବୁ।
ହଁ।
ଏ ଦୌଡ଼ ଦୌଡ଼ ଦୌଡ଼, ଏ ଛପରି ପିଲା।
ଏଇଟା ତ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ସାରିଲୁଣି। ଆପଣମାନେ ଜାଣିପାରୁଥିବେ ଏଇଠୁ ଟ୍ରାଫିକଠୁ ଦେଖିକି। ତ ଆଉ ଅଳ୍ପ ବାଟ, 100 ମିଟର ପ୍ଲସ୍ ରହିଲା ଆମର ସମୁଦ୍ର କୂଳ ହେଲା।
ଚାଲ।
ଓହୋ, ଏଇଟା ତ ଦେଖିପାରୁଥିବ କ'ଣ ଅଛି। ତାପରେ ଆଗରେ ତ ସମୁଦ୍ର କୂଳ। ଆମେ ଏବେ ଆସିକି ପହଞ୍ଚି ସାରିଲୁଣୁ। ହଁ, ତ ଦେଖିପାରୁଥିବ ସମୁଦ୍ରରେ ଆସିଲା ବେଳୁ ସବୁ ଦେଖ ଲୋକମାନେ କେତେ ଆସୁଛନ୍ତି। ତ ବହୁତ ଭିଡ଼ ବି ଏପଟେ ଅଛି। ଆମେ ବି ଯାଉଛୁ 5 ଜଣ, ମଜାମସ୍ତି କରିବୁ। ବୁଡ଼ିବୁନୁ କିନ୍ତୁ, କ'ଣ ପାଇଁ ନା ରାତି ଅଧିକ ହେଇସାରିଲେ ଘରକୁ ଯିବାର ଟାଇମ୍ ହେବ। ତ ବୁଡ଼ିବୁନୁ, ଖାଲି ଜଷ୍ଟ ଟିକେ ଯିବୁ ଆସିବୁରି। ତ କାଲି ଦେଖା ହେବା ଯଦି ଆସିପାରେ ସମୁଦ୍ର ହେଲା। ସିଏ ତ ଫାଇନାଲି ଆମର ଖୁସି ଖବର ଶୁଣି ରଖ, ଆମେ ଆସିସାରିଲୁ କୋଉଠି ନା ସମୁଦ୍ର କୂଳ। ତ ଦେଖିପାରୁଥିବେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ, ତା ଭିତରେ ବହୁତ ମଜାମସ୍ତି କରିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ।
ଏଇଠି ବାହାରିବେ, ଏଇଠି ଏଇଠି ବାହାରିବେ।
ଏପଟେ କାହିଁ ବାହାରିବେ?
ହଁ।
ଏପଟେ କାହିଁ ବାହାରିବେ ବାୟା ଟାକିରେ?
ଆଉ ଏଇଠି ରାସ୍ତା ଇଏ କୋଉ ରାସ୍ତା?
ତ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଫାଇନାଲି ଏଇଠି। ତ ଆମେ ଫାଇନାଲି ଏପଟେ ଆସିକି ପହଞ୍ଚି ସାରିଲୁଣି ସମୁଦ୍ର କୂଳ। ଆମେ 5 ଜଣ ଯାଇକି ସେପଟେ ଦେଖିପାରୁଥିବେ ଲାଇଟ୍ ହାଉସ୍ ସେପଟେ ଆଉ ସ୍ୱର୍ଗଦ୍ୱାର ସେପଟେ। ବଟ୍ ଆମେ ଏପଟକୁ ଆସିଛୁ, ସମୁଦ୍ର କୂଳ ଏପଟେ ହେଇସାରିଲି, ତ ଆମେ ସେଥିପାଇଁ ଆସିଛୁ। ହଁ, ତ ଫାଇନାଲି ଆମର ଏଣ୍ଟ୍ରି ହେଇଗଲା ସମୁଦ୍ର ମାନେ ବିଚ୍। ଏବେ ଆସ। ତ ଦେଖିପାରୁଥିବେ ରାତିର ନାଇଟ୍ ଭ୍ୟୁ ଦେଖିପାରୁଥିବେ ସମୁଦ୍ର ବିଚ୍ରେ କିଛି ଏମିତି ଅଛି। ଲୋକ ବି ପ୍ରାୟ ଅଧିକ ଅଛନ୍ତି, ପୁରା ସୁନସାନ ଦେଖିପାରୁଥିବେ ଏଠି। ସେପଟେ ଭିଡ଼ ଅଛି, ଏପଟେ ସୁନସାନ। ଆମକୁ ତ ଦେଖିପାରୁନଥିବ। ତ ଚାଲନ୍ତୁ ନାଇଟ୍ ଭ୍ୟୁ ଦେଖିବା ସମୁଦ୍ର କେମିତି ଅଛି।
ଆରେ ନାଇଁ, ସେ ଏପଟେ ବାହାରିବେ।
ଏଇଟା କ'ଣ ବେ? ୟା ଉପରେ ଯୋଉ ଠିଆ ହେବେ ନା?
ବଢିଆ।
ହଁ ନା।
ପଇସା ନେବେ।
ହଁ, ବେକାର।
ଆ
ତ ରାତିରେ ସମୁଦ୍ର ଦେଖିପାରୁଥିବେ ପାଣିଟା କେମିତି ଆସୁଛି, ଲହଡ଼ି କରିକି ଆସୁଛି। ତ ପୁରା ସେତେ ଭଲରେ ଦେଖାଯିବନି। ତ ଦେଖିପାରୁଥିବେ ଲହଡ଼ି ଗୁରା ତ ଆସୁଛି, ଦେଖିପାରୁଥିବେ। ତ ଲହଡ଼ିରେ ଆପଣମାନେ ଏଠି ଆମେ ଦେଖିପାରୁଥିବେ ବହୁତ ମଜାମସ୍ତି କରିବୁ ଆଜି ନାଇଟ୍ରେ ଏଠି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଝାଲମୁଢ଼ି କେତେ? 30। 30 ତ ନାହିଁ ଆମ ପାଖରେ, ହେବନି ଏତେ ଆଉ। ତ ଚାଲନ୍ତୁ ସମୁଦ୍ର କୂଳକୁ। ଆରେ ହେ ଓ ମୋ ବ୍ୟାଗ ଫସାରି ଫରାରି। ତ ନାଇଟ୍ରେ ଭ୍ୟୁ ଦେଖିପାରୁଥିବ ବିଚ୍ରେ ଏମିତି କିଛି ଅଛି। ଆମେ ଦେଖାଯାଉନି। ଏ ପାଣି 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 ପାଣି। ତ ଲହଡ଼ି ଆସୁଛି ସମୁଦ୍ର, ତ ଆପଣମାନେ ଦେଖିପାରୁଥିବେ, ଲହଡ଼ି ଦେଖିକି ଜାଣିପାରୁଥିବେ। ଆମେ ଏବେ ସମୁଦ୍ରଟି ଅଛି। ତ ଲହଡ଼ି ଦେଖିପାରୁଥିବେ କେତେ ଜୋରସେ ଭୟାନକ ଭାବରେ ଆସୁଛି। ତ ଏପଟେ ବର୍ଷା ବି ବୁଡ଼ିଛି, ବର୍ଷା ଟୋପେ ଟୋପେ ହଉଛି। ଦେଖିପାରୁଥିବେ ଲହଡ଼ି। ଏ ଓଦା ନ ହବ, ଓଦା ନ ଭାଇ। ତ ବହୁତ ବହୁତ ମଜା ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି। ଆମମାନଙ୍କୁ ବହୁତ ଥଣ୍ଡା ଲାଗୁଛି ଏଠି ବି। ତ ନାଇଟ୍ରେ କିଛି ସମୁଦ୍ର ଏମିତି ଦେଖାଯାଏ।
ଇଏ କୁଆଡ଼େ ଗଲେ ଯେ?
ଏମାନେ ଏଇ ଯୋଉ ବାୟା ଭଳିଆ ହୁଅନ୍ତି।
ଛପରି ପିଲା।
ତ ସେମାନେ ଆମ ସହିତ ଯୋଉ 3 ଜଣ ଆସିଥିଲେ, ସେମାନେ କୁଆଡ଼େ ହଜି ସାରିଲେଣି। ତାଙ୍କୁ ଫେଣି ଆମକୁ ଖୋଜିବାକୁ ପଡ଼ିବ। ତ ଭିଡ଼ିଓ କରୁଛି ସେଥିପାଇଁ କିଛି କହିପାରୁନି, ତ ନହେଲେ କହିଥାନ୍ତି ଭଲ ଭାବରେ ଗୋଟେ ବାଟଟା। ପାଣି ହେଇଯାଇଥିଲା ହେଲେ ପଡ଼ିଛି ରେ।
କୁଆଡ଼େ ଯାଇଛନ୍ତି କି?
ତ ତାଙ୍କୁ ଖୋଜିକି ଆମକୁ ଖୋଜି ଖୋଜି ଦେଖ ଆମେ କୁଆଡ଼େ ଆସିଲୁ। ସେମାନେ ଆମକୁ କିନ୍ତୁ ମିଳୁନାହାନ୍ତି। ଏ ଟାଇଫଏଡ଼ ଦବ ମୋତେ ମୋ ଗୋଟେ ଗିଫ୍ଟରେ।
ମାନେ ଯେଉଁ ଏମିତି ମୋବାଇଲ ଧରିବ ଭିଡ଼ିଓ। ହଁ।
ଏଇନା ଅଛି ବିଦ୍ୟାରାଣରେ, ମୋ ପାଖରେ ଏଇନା ତ।
ମୋ ପାଖରେ ଅଛି ଯେ ଲଙ୍ଗର ଭିଡ଼ିଓ ପାଇଁ ଅଛି। ୟା ଭିତରକୁ ପଶିଗଲି, ୟା ଭିତରେ କିଛି ନାହିଁ।
ପଠେଇବି ଆସେ, ଭିଡ଼ିଓ କଲେ ଦେଖିବୁ।
ମାନେ ମୋ ପାଖରେ ଅଛି ଯୋଉ ବଡ଼ ବାଲା, ଯୋଉ ଏମିତି ରହିବ, କିନ୍ତୁ ଏମିତି ଧରିକି ଯୋଉ ଯିବ, ଯୋଉ ଆମେ କହିବା ପାଇଁ, ସେଇଟା ମୋ ପାଖରେ ନାହିଁ। ତ ବୁଲି ବୁଲି ଆମେ ଏପଟକୁ ଆସିସାରିଲୁ, କିନ୍ତୁ ବଟ୍ ଆମେ ସେ ତିନି ଜଣଙ୍କୁ ପାଇଲୁନୁ। କ'ଣ ପାଇଁ ନା କୁଆଡ଼େ କୁଆଡ଼େ ସେ ଯାଉଛନ୍ତି, କାହା ପଛରେ ଯାଉଛନ୍ତି, ଆପଣମାନେ ତ ଜାଣୁଥିବେ। କିଛି କହିବିନି, କିନ୍ତୁ ଜାଣୁଥିବେ ତ କୁଆଡ଼େ ଯାଉଛନ୍ତି ସେମାନେ। ଏ ଗୋଟେ ଆଇଁଷ ବିକା ହେଉଛି ଆଜି କ'ଣ?
ମଜା ଆଇଁଷ।
ସେ ଫୋନ୍ କଲା। 20 ଟଙ୍କା ପାଣି ବୋତଲ କିଣିଦେଲୁ ହେଲା। ତ ଆମେ ଯାଉଛୁ ଏବେ ପାଣି ବୋତଲ ନେଇକି ସମୁଦ୍ର କୂଳେ ପିଇବା ପାଇଁ। ଫାଇନାଲି ଏଠି ଜୋର ସହରରେ ପବନ ହେଉଛି ଆଣ୍ଡ ବର୍ଷା ବି ହେଉଛି। ତ ଆମେ ଏବେ ଲେଟ୍ ହେଇସାରିଲେ, ଆମେ ଯିବୁ ଯେମିତି ହେଲେ ଘରକୁ। କ'ଣ ପାଇଁ ନା ଏଠି ବର୍ଷା ଜୋରସେ ପବନ ହେଉଛି, ତ ଘରେ ଆମର ବ୍ୟସ୍ତ ହେବେ, ଆମେ ଯିବାକୁ ପଡ଼ିବ ଯେମିତି ହେଲେ। ଦେଖିପାରୁଥିବେ, ସମସ୍ତେ ଆସିକି ଆମେ ସମୁଦ୍ରରେ ଏଠି ମଜାମସ୍ତି କରୁଛୁ। ତ ବହୁତ ମଜାମସ୍ତି କରୁଛୁ, ଦେଖିପାରୁଥିବେ ଆମେ। ତ ସମସ୍ତେ ଓଦା ହେଇଗଲେ, ଦେଖିପାରୁଥିବେ। ଆମ ରାତିରେ ତ କିଛି ଦେଖାଯାଉନି ହେଲା।
Hello guys! Hello guys! ଆଇଲା ଆଇଲା। Hello guys,
ଆଉ ଅନ୍ଧାରେ କିଛି ଦେଖାଯାଉନି ଭିଡ଼ିଓ ମାନଙ୍କରେ।
हेलो गाइस, यहाँ पर मैं रोजा में लाइन मार रहा हूँ। हेलो गाइस, देखो देखो, हम आई मारो कर। देखो देखो, ओ वाला को देखो, ओ वाला को देखो, ओ वाला को देखो, ओ छोटा है हमारा, ओ वाला को देखो। तो मदर तो मदर।
ଭାଇ ଆସ। ତ ଫାଇନାଲି ଆମର ସମୁଦ୍ର ମଜାମସ୍ତି ଏବେ ଶେଷ। ଆମେ ଏବେ ବାହାରି ଯିବୁ ଘରକୁ। ତ ଦେଖିପାରୁଥିବେ, ଆମ ସମସ୍ତେ ମଜାମସ୍ତି କରିସାରିଲୁ। ତ ଏବେ ଆମେ ଯାଉଛୁ ଘରକୁ ହେଲା। ଏପଟେ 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 ଆସ, ଏପଟେ ଆସ, ଏପଟକୁ ଆସ, ସେପଟେ ନାହିଁ ବାଟ।
लाइक भाई, मैं सब्सक्राइबर है।
ତ ଆମେ ଏବେ ସବୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିଦେଇକି ସମୁଦ୍ର କୂଳେ ଆମେ ଏବେ ଯାଉଛୁ ଘରକୁ। ବହୁତ ଲେଟ୍ ହେଇସାରିଲେ ଆସିକି। ତ ଏବେ ଦେଖିପାରୁଥିବେ, ଆମେ ବାହାରକୁ ଆସିସାରିଲୁ। ଲେଟ୍ ବହୁତ ହେଇସାରିଲେ, ଜାଣିଥିବ। ତ ଏବେ ଲେଟ୍ ବହୁତ ହେଇସାରିଲେ, ଆମେ ଯିବାକୁ ବାଧ୍ୟ। ତ ନହେଲେ ଘରୁ ମାଡ଼ ଖାଇବୁ, ଆପଣମାନେ ଜାଣୁଛନ୍ତି ହେଲା।
ଆମକୁ ଦେଖା, ଆମକୁ ଦେଖା।
ତ ଫାଇନାଲି ବ୍ଲଗ୍ଟା ମୁଁ ଏବେ ଏଣ୍ଡ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ଲାଇକ୍ ଗୋଟେ କରିଦେବେ। ସେମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।